ନମସ୍କାର। ଗୋଟେ ଆଶ୍ଚର୍ଯ୍ୟର କଥା ଶୁଣନ୍ତୁ। ପୃଥିବୀରେ ପାଖାପାଖି 10 ବିଲିୟନ ଲୋକ ବାସ କରନ୍ତି ଆଉ ସେଥିମଧ୍ୟରୁ 8.9 ବିଲିୟନ ଲୋକମାନଙ୍କ ପାଖରେ ମୋବାଇଲ ଫୋନ ଅଛି। କିନ୍ତୁ 4.5 ବିଲିୟନ ଲୋକମାନଙ୍କ ପାଖରେ ଏ ଯାଏଁ ଟଏଲେଟ ସୁବିଧା ପହଞ୍ଚି ପାରିନାହିଁ। ଯଦି ଆପଣ ଏବେ ମୁଣ୍ଡ ତଳକୁ କରି ମୋବାଇଲଟିକୁ ଦେଖୁଛନ୍ତି, ତାହେଲେ ଏହାର ଭାର ଗୋଟେ 5 ବର୍ଷ ପିଲାକୁ ପିଠିରେ ଧରି ବସାଇଥିବାର ଭାର ସହିତ ସମାନ। 1970 ମସିହାରେ ଏସିଆରେ ପାଖାପାଖି 20ରୁ 30% ଲୋକମାନଙ୍କୁ ମାୟୋପିଆ ବା ସମୀପ ଦୃଷ୍ଟି ରୋଗ ହେଉଥିଲା। କିନ୍ତୁ ଆଜି ଏହାର ମାତ୍ରା ବଢି ପାଖାପାଖି 80ରୁ 90% ଯାଏଁ ହୋଇଯାଇଛି ଏବଂ ସହରମାନଙ୍କରେ ତ ଏହାର ମାତ୍ରା ଆହୁରି ଅଧିକ। ଆଉ ଗୋଟେ କଥା, ଭାରତରେ 93% ଛୋଟ ପିଲା ଆଜିକାଲି ମୋବାଇଲକୁ ଧରି ହିଁ ଜିଉଛନ୍ତି। ଯେଉଁ ସମୟରେ ସେମାନେ ବହି ପଢିବା କଥା, ଖେଳିବା କଥା, ଅନ୍ୟମାନଙ୍କ ସହିତ କଥା ହେବା କଥା, ସେ ସମୟରେ ସେମାନେ କେବଳ ମୋବାଇଲ ଫୋନ ହିଁ ୟୁଜ୍ କରୁଛନ୍ତି। ମୋବାଇଲ ଗୋଟେ ଚାଖଣ୍ଡିଆ ଡିଭାଇସ୍, କିନ୍ତୁ ଏ ଭିତରେ ଏମିତି କଣ ଅଛି ଯେ ପିଲାଠୁ ବୁଢା ଯାଏଁ ସମସ୍ତେ ୟା ପଛରେ ପାଗଳ ହେଉଛନ୍ତି? ସମଗ୍ର ମାନବ ଜାତି ଏହାର ଭଲ ପ୍ରଭାବ ଠାରୁ ଖରାପ ପ୍ରଭାବରେ ଅଧିକ ଗ୍ରସ୍ତ ହେଉଛନ୍ତି। ଏଇ ମୋବାଇଲର ବ୍ୟବହାର ପିଲାମାନଙ୍କର ସ୍କୁଲରେ ପରଫର୍ମାନ୍ସ ଉପରେ ପ୍ରଭାବ ପକାଇଥାଏ। ଏହି ମୋବାଇଲ ବ୍ୟବହାର କରିବା ଦ୍ୱାରା ପିଲାମାନଙ୍କୁ ରାତିରେ ନିଦ ହୁଏ, ଯାହାଦ୍ୱାରା କ୍ଳାନ୍ତ ଲାଗିବା ଏବଂ ଏକାଗ୍ରତା ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ରହୁଛି। ଅତ୍ୟଧିକ ମୋବାଇଲ ବ୍ୟବହାର ଦ୍ୱାରା ଯୁବଗୋଷ୍ଠୀମାନଙ୍କର ବେକ ଯନ୍ତ୍ରଣା ସହିତ ଆଖି ସମସ୍ୟା ମଧ୍ୟ ଦେଖାଯାଇଥାଏ। ମୋବାଇଲ ନୋଟିଫିକେସନ ଆମକୁ ବାରମ୍ବାର ନିଜ କାମରୁ ଡିଷ୍ଟ୍ରାକ୍ଟ କରୁଥିବାରୁ ଏଙ୍ଗଜାଇଟି ଏବଂ ଷ୍ଟ୍ରେସ୍ ଭଳି ସମସ୍ୟାମାନ ଦେଖାଯାଇଥାଏ, ଯାହାଦ୍ୱାରା ଆମର ଆବଶ୍ୟକୀୟ କାର୍ଯ୍ୟ ତ ସାଧନ ହୋଇପାରେ ନାହିଁ, ଓଲଟା ଅଯଥା ସମୟ ନଷ୍ଟ ହୁଏ। ବହୁଳ ମୋବାଇଲ ବ୍ୟବହାର ମଣିଷକୁ ଅଳସୁଆ କରିଦିଏ, ଯାହାଦ୍ୱାରା ତାର ଓଜନ ବହୁତ ଜଲ୍ଦି ବୃଦ୍ଧି ପାଏ। ପିଲାମାନଙ୍କୁ ମୋବାଇଲ ଦେବା ଆଗରୁ ପ୍ୟାରେଣ୍ଟ ମୋଡ ଅନ୍ କରୁନଥିବାରୁ ପିଲାମାନେ ବହୁତ ଖରାପ କଣ୍ଟେଣ୍ଟ ବା ଅଶ୍ଳୀଳ କଣ୍ଟେଣ୍ଟର ଏକ୍ସପୋଜର ହେଉଛନ୍ତି, ଯାହାଦ୍ୱାରା ସେମାନଙ୍କର ମାନସିକ ସ୍ଥିତି ମଧ୍ୟ ବିଗାଡ଼ିଥାଏ। ଏତିକି ତ ଏତିକି, ଆଜିକାଲିର ଲୋକମାନେ ପାଇଖାନାକୁ ମଧ୍ୟ ଫୋନ ନେଇ ଯାଉଛନ୍ତି, ଯାହାଦ୍ୱାରା 5 ମିନିଟ ଜାଗାରେ ସେମାନେ 20ରୁ 25 ମିନିଟ ସ୍ପେଣ୍ଡ କରୁଛନ୍ତି ପାଇଖାନାରେ। ଏହାଦ୍ୱାରା ସେମାନଙ୍କ ପେଲଭିକ୍ ମସଲ୍ସ ଦୁର୍ବଳ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏହା ଛଡା ହେମୋରଏଡ୍ସ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥାଏ। ପୃଥିବୀର ଜନସଂଖ୍ୟାର ଏକ ବିରାଟ ଭାଗ ନୋମୋଫୋବିଆ ନାମକ ରୋଗରେ ଗ୍ରସ୍ତ ହୋଇଛନ୍ତି। ନୋମୋଫୋବିଆର ଅର୍ଥ ହେଉଛି, ଯେତେବେଳେ ଆମର ମୋବାଇଲ ଆମ ପାଖରେ ନଥାଏ, ତାହେଲେ ଆମକୁ କିଛି ମିସିଂ ମିସିଂ ଫିଲ୍ ହୁଏ, ମାନେ କିଛି ଗୋଟେ ନାହିଁ ଏମିତି ଫିଲ୍ ହୁଏ। ଏହାକୁ କୁହାଯାଏ ନୋମୋଫୋବିଆ ଏବଂ ଏହା ଦ୍ୱାରା ଖାସ କରି ଯୁବଗୋଷ୍ଠୀ ଏହି ରୋଗରେ ପୀଡ଼ିତ। ହେଲେ ମୋବାଇଲରେ ଏମିତି କଣ ଅଛି? ଗୋଟେ ଜିନିଷକୁ ଦିନକୁ 4-5 ଘଣ୍ଟା ଆମେ ଦେଖୁଛେ, ତଥାପି ଆମକୁ ବୋର ଲାଗୁନାହିଁ। ଏଇ ମୋବାଇଲରେ ଏମିତି କଣ ଅଛି? କୋଭିଡ ସମୟରେ ତ ଏହାର ବ୍ୟବହାର ଦିନକୁ 8ରୁ 9 ଘଣ୍ଟା ଯାଏଁ ବଢି ଯାଇଥିଲା ଲୋକମାନଙ୍କ। ମୁଁ କହୁଛି ଏହାର କାରଣ। ସବୁ ଖେଳ ହଉଛି ଏଇ ଡୋପାମାଇନର। ଡୋପାମିନ କଣ, ମୁଁ ଏହା ଆପଣଙ୍କୁ ଏକ ସରଳ ଉଦାହରଣ ଦେଇ ବୁଝାଉଛି। ଭାବି ନିଅନ୍ତୁ, ଆପଣଙ୍କର ବସ୍ ଆପଣଙ୍କୁ କଲ୍ କରି କହିଲେ ଯେ ଆପଣଙ୍କୁ ଏ ବର୍ଷର ଏମ୍ପ୍ଲୟି ଅଫ the year ଘୋଷଣା କରାଯାଇଛି ଏବଂ କାଲି ସକାଳୁ ଅଫିସକୁ ଆସି ଆପଣଙ୍କ କାର ଗିଫ୍ଟ ରୂପରେ ନେଇଯାଆନ୍ତୁ। ଏହା ଶୁଣିଲା ପରେ ଆପଣ ଖୁସି ହେବା ଆରମ୍ଭ କରିଦେବେ। ଅବଶ୍ୟ କାଲି ସକାଳୁ ଆପଣଙ୍କୁ କାର ମିଳିବାକୁ ଯାଉଛି, କିନ୍ତୁ ତା ଆଗରୁ ଏବେଠୁ ହିଁ ଆପଣ ସେ କଥା ଭାବି ଧୀରେ ଧୀରେ ଖୁସି ହେଉଛନ୍ତି। ବାସ୍, ଏହି କାମ କରେ ଡୋପାମିନ। ଡୋପାମିନ ଆପଣଙ୍କୁ ଗୋଟେ ଭବିଷ୍ୟତରେ ଖୁସି ହେଉଥିବା ଜିନିଷକୁ ନେଇ ଆଣ୍ଟିସିପେଟ କରି ମନେ ମନେ ଖୁସି ହୁଏ। ଏହି ଡୋପାମିନ ହିଁ ଆମ ମସ୍ତିଷ୍କକୁ ଖୁସି ହେବା ପାଇଁ ବାଧ୍ୟ କରେ। ସେଥିପାଇଁ ଆମ ମସ୍ତିଷ୍କ ଚାହେଁ ଅଧିକରୁ ଅଧିକ ଡୋପାମିନ ରିଲିଜ କରିବା ପାଇଁ। ଆଉ ଏ ଡୋପାମିନ ସେତେବେଳେ ବି ରିଲିଜ ହୁଏ, ଯେତେବେଳେ ମଣିଷ ମଦ, ଡ୍ରଗ୍ସ ଆଉ ଫୋନ ବ୍ୟବହାର କରେ। ଯେହେତୁ ଆମକୁ ଫୋନ ଦେଖିବାକୁ ମଜା ଲାଗେ, ସେଥିପାଇଁ ଆମ ମସ୍ତିଷ୍କରୁ ଡୋପାମିନ ରିଲିଜ ହୁଏ। କିନ୍ତୁ ଯେତେବେଳେ ଆମେ ଗୋଟେ ଲମ୍ବା ସମୟ ପାଇଁ ମୋବାଇଲ ବ୍ୟବହାର କରୁ, ସେ ସମୟରେ ଆମ ଡୋପାମିନ କ୍ଷରଣ ହେବା ଧୀରେ ଧୀରେ କମିଯାଏ। ଯେତେବେଳେ ଏ ଡୋପାମିନର ସ୍ତର କମିଯାଏ, ସେହି ସମୟରେ ଆମେ ଚାହୁଁ ଅଧିକରୁ ଅଧିକ ମୋବାଇଲ ଦେଖିବା ପାଇଁ, କାରଣ ଡୋପାମିନ ରିଲିଜ ହେଲେ ଆମେ ଖୁସି ହେବା। ଆଉ ଏ ଡୋପାମିନ ରିଲିଜ କରିବା ଚକ୍କରରେ ଆମେ 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଯାଏ ମୋବାଇଲ ଦେଖିଦଉ। ଡୋପାମିନ ବ୍ୟତୀତ ଆମ ଶରୀର ଏଣ୍ଡୋରଫିନ୍ସ, ମେଲାଟୋନିନ୍, ସେରାଟୋନିନ୍, ଅକ୍ସିଟୋସିନ୍ ଏପରି ଅନେକ ଗୁଡ଼ିଏ ହରମୋନ ଆମ ମସ୍ତିଷ୍କରୁ ରିଲିଜ କରିଥାଏ। ଏ ସମସ୍ତଙ୍କର ଗୋଟିଏ କାମ, ମଣିଷକୁ ଖୁସି ରଖିବା। ଏଥିପାଇଁ ଏମାନଙ୍କୁ ହାପିନେସ୍ ବୁଷ୍ଟର ହରମୋନ୍ସ ମଧ୍ୟ କୁହାଯାଏ। କୌଣସି କାମ କଲା ସମୟରେ ହଠାତ୍ ଗୋଟିଏ ନୋଟିଫିକେସନ ଆସେ। ଆମେ କହୁ, ପ୍ରଥମେ ଦେଖିନି ନୋଟିଫିକେସନଟା କଣ ଅଛି, ତାପରେ ମୁଁ ମୋ କାମରେ ଲାଗିଯିବିନି। କିନ୍ତୁ ଥରେ ନୋଟିଫିକେସନ ଦେଖିଲା ପରେ ଆମକୁ ଇଚ୍ଛା ହୁଏ ଆଉ କଣ ମେସେଜ ଆସିଛି କି ଦେଖିଦିଏ ଥରେ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ କରି ପାଖାପାଖି 40ରୁ 45 ମିନିଟ୍ ଆମେ ସେ କାମରେ ସ୍ପେଣ୍ଡ କରିଦଉ। ତାପରେ ମନେ ପଡେ ଯେ ଓ ଶିଟ୍, ମୁଁ ତ ମୋ କାମ କରୁଥିଲି। ଏହିପରି ଭାବରେ ଆମ କାମରୁ ଏକାଗ୍ରତା ହଟିଯାଏ। ଦୈନିକ ଆମେ 4ରୁ 5 ଘଣ୍ଟା ଏହିପରି ଭାବରେ ସମୟ ବର୍ବାଦ କରୁଛେ ମୋବାଇଲ ବ୍ୟବହାର କରି। ଆଜିକାଲିର ପିଲାମାନେ ବାପା ମା, ଅଜା ଆଈ ଏମାନଙ୍କ ସହ ଅଧିକ ସମୟ ନ ବିତାଇ ମୋବାଇଲରେ କାର୍ଟୁନ କିମ୍ବା ଅଧିକ ଏଡିକ୍ଟେଡ ଗେମ୍ ଖେଳି ସମୟ ଅତିବାହିତ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର କଥା କହିବାରେ ବିଳମ୍ବ ହେଉଛି। 2-3 ବର୍ଷରେ ଯୋଉ ପିଲାମାନେ କଥା ଆରମ୍ଭ କରିବା କଥା, ସେମାନେ 4-5 ବର୍ଷ ଯାଏଁ ସମ୍ପୂର୍ଣ୍ଣ ବାକ୍ୟ ପୂର୍ଣ୍ଣ ରୂପେ କହିପାରୁନାହାନ୍ତି। ପିଲାମାନେ ଖାଦ୍ୟ ଖାଉନଥିବାରୁ ସେମାନଙ୍କୁ ମୋବାଇଲ ଧରାଇ ଦେଇ ମା ମାନେ ସେମାନଙ୍କୁ ଖୁଆଇ ଦିଅନ୍ତି। ସେମାନଙ୍କ ପେଟ ତ ଭରିଯାଏ ଠିକ, କିନ୍ତୁ ସେମାନେ କଣ ଖାଉଛନ୍ତି ସେ ପିଲାମାନେ ଜାଣିପାରନ୍ତି ନାହିଁ, ଯାହାଫଳରେ ଭାତ, ଡାଲି, ତରକାରୀ ଏଇସବୁ ଖାଦ୍ୟରୁ ସେମାନଙ୍କର ଆଗ୍ରହ ଚାଲିଯାଏ। ଇଣ୍ଟରନେଟର ପ୍ରାୟ 70 ଭାଗ ଅଶ୍ଳୀଳତାରେ ଭରି ରହିଥିବାରୁ ଏହାର ସକାରାତ୍ମକ ଅପେକ୍ଷା ନକାରାତ୍ମକ ପ୍ରଭାବ ଅଧିକ ପଡ଼ିଥାଏ। ଯଦି ଆପଣ ଭୁଲରେ ବି କୌଣସି ଅଶ୍ଳୀଳ କଣ୍ଟେଣ୍ଟକୁ କ୍ଲିକ୍ କରିଦିଅନ୍ତି, ତାହେଲେ ଆପଣଙ୍କୁ ସେହି ପ୍ରକାର କଣ୍ଟେଣ୍ଟ ବାରମ୍ବାର ବାରମ୍ବାର ଦେଖାଯାଏ। ଆଜିକାଲି ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକର ଏମିତି ବନାଯାଇଛି, ଯଦି ଆପଣ କୌଣସି ଗୋଟେ କଣ୍ଟେଣ୍ଟକୁ କ୍ଲିକ୍ କରନ୍ତି ଏବଂ ଲାଇକ୍ କରନ୍ତି, ତେବେ ସେହିଭଳି କଣ୍ଟେଣ୍ଟ ହିଁ ଆପଣଙ୍କୁ ଦେଖାଯାଇପାରିବ, ଯାହାଦ୍ୱାରା ଆପଣ ଅଧିକରୁ ଅଧିକ ସମୟ ସେଇ ମୋବାଇଲ କଣ୍ଟେଣ୍ଟରେ ବିଜି ରହିବେ, ଯାହାଦ୍ୱାରା ଆପଣଙ୍କୁ ଅଧିକରୁ ଅଧିକ ଆଡଭର୍ଟାଇଜମେଣ୍ଟ ଦେଖାଯାଇପାରିବ ଏବଂ ଆପଣଙ୍କୁ ଦେଖୁଥିବା କମ୍ପାନୀ ମାନେ ଫେସବୁକ୍, ୟୁଟ୍ୟୁବ ଏମାନେ ଲାଭବାନ ହେଇପାରିବେ। ଆମେ ଭାବୁଛେ ଏସବୁ ତ ଆମ ପାଇଁ ଫ୍ରି ଅଛି, ଆମେ ଦେଖୁଛେ, ଆମର କଣ କ୍ଷତି ହେଇଗଲା ସେଠୁ? କିନ୍ତୁ ଆପଣ ଜାଣି ରଖିବା ଉଚିତ ଯେ ଯଦି ଆପଣଙ୍କୁ କୌଣସି ଆଡଭର୍ଟାଇଜମେଣ୍ଟରେ ପ୍ରଡକ୍ଟ ଜଣା ପଡୁନାହିଁ, ତାହେଲେ ଆପଣ ହେଉଛନ୍ତି ପ୍ରଡକ୍ଟ। ଏହାକୁ ଯଦି ମୁଁ ଗୋଟିଏ ପଦରେ କହିବି, ମୂଷା ମୂଷାଦାନୀରେ ମରିଯାଏ, କାରଣ ସେ ଜାଣିପାରେ ନାହିଁ ଯେ ପନିର କଣ ପାଇଁ ଫ୍ରିରେ ମିଳୁଛି। If you can't see the product in an advertisement, then you are the product. ଟିକେ ଭାବନ୍ତୁ, କାଲିଫର୍ଣ୍ଣିଆ ଏବଂ ଚେକୋସ୍ଲୋଭାକିଆ ଭଳି ଦେଶରେ ବସିଥିବା 30ରୁ 40 ଜଣିଆ ଟିମ୍ ଡିସାଇଡ କରନ୍ତି ଯେ ଆମେ କଣ ଦେଖିବା, ଆମର ଦୃଷ୍ଟି କଣ କଣ ହେବା ଉଚିତ। ଆମକୁ ସେମାନେ ଯେମିତି ଚାହିଁବେ ସେମିତି ନଚାନ୍ତି। ଯୋଉ ଜିନିଷ ଉପରେ ଆମର ଇଣ୍ଟରେଷ୍ଟ ବି ନଥାଏ, ସେହିପରି ଜିନିଷ ଗୁଡ଼ିକୁ ଆମ ଆଖି ସାମ୍ନାକୁ ବାରମ୍ବାର ଆଣି ଆମକୁ ଇଣ୍ଟରେଷ୍ଟ ଅଣାଯାଏ। ଆମେ ଯୋଉ ଜିନିଷ କିଣିବାକୁ ନ ଚାହିଁଲେ ମଧ୍ୟ ସେ ଜିନିଷକୁ ବାରମ୍ବାର ଅଫର ଉପରେ ଅଫର, ଅଫର ଉପରେ ଅଫର ଦେଇ ସେ ଜିନିଷକୁ ଆମକୁ କିଣିବାକୁ ବାଧ୍ୟ କରାଯାଏ। ଅବଶ୍ୟ ଶସ୍ତା ଚକ୍କରରେ କିଣିଦେଲା ପରେ ସେ ଜିନିଷ ଘରର ଗୋଟେ କଣେ ପଡିଥାଏ, କିନ୍ତୁ ଆମେ କିଣିଦେଇଥାଉ। ଆଜି ଭଳି ଦୁନିଆରେ କଣ ଏ ଫୋନ ଏଡିକ୍ସନରୁ ବାହାରକୁ ବାହାରିବା ପାଇଁ ରାସ୍ତା ନାହିଁ? କଣ ଆମକୁ ସାରା ଜୀବନ ଏଇ ଫୋନର ଏଡିକ୍ସନ ଭିତରେ ରହି କାଟିବାକୁ ପଡିବ? ନା, ଜମା ନୁହଁ। ଆମ ଭାରତ ସରକାର ଏବଂ ପୃଥିବୀର ବିଭିନ୍ନ ଦେଶର ସରକାର ମାନେ ମଧ୍ୟ ଏ ଉପରେ ପଦକ୍ଷେପ ନେଇ ସାରିଲେଣି। ନିଜ ଦେଶର ଲୋକମାନଙ୍କୁ ଏଇ ଫୋନ ଏଡିକ୍ସନରୁ ଦୂରେଇ ରହିବା ପାଇଁ ମଧ୍ୟ ଏକ ଗାଇଡଲାଇନ ନିୟମ ଜାରି କରିଛନ୍ତି। ପ୍ରଥମ, ସେଟ୍ ୟୁସେଜ ଲିମିଟ। ଦୈନିକ ଆଜି ମୁଁ 1 ଘଣ୍ଟା କିମ୍ବା 2 ଘଣ୍ଟା ହିଁ ମୋବାଇଲ ଦେଖିବି, ତାଠାରୁ ଅଧିକ ଦେଖିବି ନାହିଁ। ଏହିପରି ଭାବରେ ସଂକଳ୍ପ ନିଅନ୍ତୁ। ଏବଂ ଆପଣ ଯଦି ଜାଣିପାରୁନାହାନ୍ତି ସମୟ, ତାହେଲେ ମାର୍କେଟରେ ବହୁତ ଗୁଡ଼ିଏ ଆପ୍ ଆଭେଲେବଲ ଅଛି, ଯେଉଁଗୁଡ଼ିକ ଆପଣଙ୍କୁ ରିମାଇଣ୍ଡ କରିଦେବେ ଯେ ଅଧଘଣ୍ଟା କିମ୍ବା 1 ଘଣ୍ଟା ସରିଯାଇଛି, ଆପ୍ ବନ୍ଦ କରିଦିଅନ୍ତୁ ବୋଲି। ଦ୍ୱିତୀୟ, create a phone free zone. ଗ୍ରାଉଣ୍ଡକୁ ଖେଳିବା ସମୟରେ ହଉ କିମ୍ବା ପରିବାର ସହ ସମୟ କଟିଲା ବେଳେ ହଉ କିମ୍ବା ସାଙ୍ଗସାଥିମାନଙ୍କ ସହିତ ଥଟ୍ଟା ମଜା ସମୟରେ ହଉ କିମ୍ବା ରାତିକୁ ଶୋଇଲା ବେଳେ ହଉ, ଏହି ସମୟ ଗୁଡ଼ିକରେ ମୋବାଇଲ ଫୋନ ନ ଧରିବାକୁ ପଣ କରନ୍ତୁ। ଏଷ୍ଟାବ୍ଲିଶ ଅ ରୁଟିନ। ଗୋଟେ ଦିନରେ କେବଳ ଏଇ ସମୟରେ ହିଁ ମୁଁ ମୋବାଇଲ ଦେଖିବି ବୋଲି ଗୋଟେ ସଂକଳ୍ପ କରନ୍ତୁ। ଯେପରିକି ଆପଣ ଡ୍ୟୁଟିରେ ଆସିଲେ 7ଟାରେ, 7ରୁ 7:30 ହିଁ ମୋବାଇଲ ଦେଖିବି। ଏହିପରି ଭାବରେ ଗୋଟେ ଲିମିଟ ସେଟ୍ କରନ୍ତୁ ଏବଂ ସେଇ ସମୟରେ ହିଁ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଯାହା ୟୁଜ୍ କରିବେ, ସେତିକି ସମୟରେ ହିଁ କରନ୍ତୁ। 4, turn off the notifications. ଯେତେବେଳେ ଆପଣ କୌଣସି କାମରେ ବିଜି ଅଛନ୍ତି ଏବଂ କୌଣସି ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ସେ ସମୟରେ ଆପ୍ ନୋଟିଫିକେସନକୁ ବନ୍ଦ କରିଦିଅନ୍ତୁ। ଖାସ କରି ସେଇ ଆପ୍ ଗୁଡ଼ିକ ଯେଉଁଗୁଡ଼ିକ ଅଦରକାରୀ, ଯେପରି ଆମାଜନ, ଫ୍ଲିପକାର୍ଟ, ଜୋମାଟୋ, ସ୍ୱିଗି ଏହିପରି ଆପ୍ ମାନେ। Number 5, create phone free hobbies. ଖାଲି ସମୟରେ ଆପଣ କିଛି କାମ କରନ୍ତୁ ଯୋଉଥିରେ ମୋବାଇଲ ୟୁଜ୍ ହୁଏନି, ଯେମିତିକି ଗଛରେ ପାଣି ଦେବା, ପରିବା କାଟିବା ହଉ, ମାଙ୍କୁ ସାହାଯ୍ୟ କରିବା ହଉ କିମ୍ବା ଆଉ କିଛି କାମ। ଯଦି ଆପଣ କୁହନ୍ତି କି ମୁଁ ଖାଲି ସମୟରେ ଲୁଡୋ ଖେଳେ, ତାହେଲେ ପୁଣି ସେଇ କଥା ହେଇଗଲା। ବଡ ବଡ ଅଲ୍ଟ୍ରା ରିଚ୍ ଧନୀ ଲୋକମାନେ ଆଜିକାଲି ତ ନିୟମ କଲେଣି, ଯଦି ସେମାନେ କୌଣସି ଭେକେସନକୁ ଯାଆନ୍ତି, ତାହେଲେ ସେ ଭେକେସନ 10 ଦିନ ବା 15 ଦିନ ବିନା ଫୋନରେ ରୁହନ୍ତି। କାରଣ ସେମାନେ କୁହନ୍ତି, ଯଦି ବିନା ଫୋନରେ ରହିବାର ପ୍ରାକ୍ଟିସ କରାଯାଏ, ତାହେଲେ କର୍ମକ୍ଷେତ୍ରରେ ପ୍ରଡକ୍ଟିଭିଟି ବଢେ। ତ।
ତ ଏହା ଥିଲା ଆଜିର ଭିଡ଼ିଓ। ମୁଁ ଅଲଗା ଅଲଗା ଜାଗାରୁ ଇନଫର୍ମେସନ ସଂଗ୍ରହ କରି ଯାହା ଆପଣଙ୍କ ପାଇଁ ଲାଭଦାୟକ, ସେହିପରି ଇନଫର୍ମେସନ ବା ସେହିପରି ନଲେଜ ମୁଁ ଆପଣଙ୍କ ପାଖକୁ ନେଇ ଆସେ। ଯଦି ଆପଣଙ୍କୁ ଏହିପରି କଣ୍ଟେଣ୍ଟ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତୁ ଯେ ସେମାନେ ଏ ଭିଡ଼ିଓଟି ଦେଖିବେ। ଧନ୍ୟବାଦ। ଜୟ କଳିଙ୍ଗ।